Welcome. ଏଇ ଭିଡ଼ିଓରେ ଆମେ ସରଳ ସହସମୀକରଣ ଉପରେ ଆଧାରିତ କିଛି ଅବଜେକ୍ଟିଭ ପ୍ରଶ୍ନ ଡିସ୍କସ୍ କରିବା। ଏଗୁଡ଼ିକ ଆଗାମୀ 10th board exam ପାଇଁ ବହୁତ ଉପାଦେୟ ଅଟେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, 2x minus y minus 3 is equal to 0 ଏବଂ 2kx plus 7y minus 5 is equal to 0, ଏମିତି ଦୁଇଟି ସମୀକରଣ ଦେଇଛି। ତାର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ ହେଉଛି 1 ଏବଂ -1 ହେଲେ କେ ର ମୂଲ୍ୟ କେତେ? ସମୀକରଣ ଦ୍ୱୟର ଏମିତି ତାର ଛେଦବିନ୍ଦୁ ହେଉଛି 1 ଏବଂ -1, ଅର୍ଥାତ୍ x ହେଉଛି 1 ଏବଂ y ହେଉଛି -1। ତାହେଲେ କେ ର ମୂଲ୍ୟ କେତେ? ଏଇ x ଏବଂ y ର ମୂଲ୍ୟକୁ ଆମେ ଏଇ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କଲେ, ଦ୍ୱିତୀୟ ସମୀକରଣ ଦେଇଛି 2kx plus 7y minus 5 is equal to 0। ଏଇଠି x ର ମୂଲ୍ୟ 1 ଏବଂ y ର ମୂଲ୍ୟ -1 ପ୍ରୟୋଗ କଲେ 2 into k into x ବଦଳରେ 1 ଲେଖିଲେ, ପ୍ଲସ୍ 7 ଇଣ୍ଟୁ y ବଦଳରେ -1 ଲେଖିଲେ, minus 5 is equal to 0 ଆମେ ଲେଖିପାରିବା। 2 into 1 2 into k 2k, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 7 minus 5 is equal to 0, 2k minus 12 is equal to 0, 2k ହେଲା 12। ଏଇଠୁ ଆମେ k ପାଇବା 12 by 2 is equal to 6। ତେଣୁ ଆମର ଆନ୍ସାର ହେବ 6। ଅର୍ଥାତ୍ k ର ମୂଲ୍ୟ 6 ହେଲେ ଏଇ ଦୁଇଟି ସହସମୀକରଣର ଛେଦବିନ୍ଦୁର ସ୍ଥାନାଙ୍କ 1 -1 ହେବ। ପ୍ରଥମ ପ୍ରଶ୍ନ ପରେ ଆମେ ନେକ୍ସଟ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି kx plus my plus 4 is equal to 0 ଏବଂ 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ସମୀକରଣ ଦ୍ୱୟ ଅସଙ୍ଗତ, ଅସଙ୍ଗତର ଆମର ସର୍ତ୍ତ ହେଉଛି, ଏଠି ଲେଖିଦେଉଛି, ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ଏଇଟା ହେଉଛି ଅସଙ୍ଗତର ସର୍ତ୍ତ। ତେଣୁ ଏଇ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମେ ଏଇ ସର୍ତ୍ତକୁ ପ୍ରୟୋଗ କରିବା। ଏଇଠି ଦେଖନ୍ତୁ, a1 ହେଉଛି k, b1 ହେଉଛି m, c1 ହେଉଛି 4। ଏଇ ଦ୍ୱିତୀୟ ସମୀକରଣରେ a2 ହେଉଛି 2, b2 ହେଉଛି 1, c2 ହେଉଛି 1। ଏଇଭଳି ଭାବରେ ଆମେ ସମୀକରଣ ଦ୍ୱୟରୁ a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କଲେ। ତାପରେ ଆମେ ତାର ଯେଉଁ ସର୍ତ୍ତ ଅଛି ସେ ସର୍ତ୍ତ ପ୍ରୟୋଗ କରିବା। ସର୍ତ୍ତ ଅନୁସାରେ ଦେଖନ୍ତୁ, a1 by a2 ଅର୍ଥାତ୍ k by 2 is equal to b1 by b2 m by 1, c1 by c2 is not equal to ଦେଇଛି, ତେଣୁ ତାକୁ ଛାଡ଼ି ଦିଅନ୍ତୁ। ଏଇ ଦୁଇଟିକୁ ବିଚାରକୁ ନେଲେ ଆମେ ପାଇବା k is to m ବା k by m is equal to 2 by 1 ଲେଖିପାରିବା। ଅର୍ଥାତ୍ k is to m is equal to 2 is to 1 ହେଇପାରିବ। ତାହେଲେ k is to m ହେଲା ଆମର 2 is to 1। ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି m ର କେଉଁ ମାନ ପାଇଁ mx plus 2y is equal to 0 ଏବଂ 3x plus my equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ଲେଖିଦେବା, ଅସଂଖ୍ୟ ସମାଧାନ ଅର୍ଥାତ୍ ସଙ୍ଗତ ଓ ନିର୍ଭରଶୀଳ। ପାଇଁ ଆମର ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ଏଇଟା ହେଉଛି ଆମର ସର୍ତ୍ତ। ତାହେଲେ ଏଇଠି ଦେଖନ୍ତୁ, a1 ହେଉଛି m, b1 ହେଉଛି 2, ସେମିତି ଦ୍ୱିତୀୟ ସମୀକରଣରେ a2 ହେଉଛି 3, b2 ହେଉଛି m। ବର୍ତ୍ତମାନ ଏଇ ଦୁଇଟିକୁ କେବଳ ବିଚାରକୁ ନେଲେ A1 by A2 is equal to B1 by B2। A1 ହେଲା m by 6 is equal to B1 ହେଲା 2 by m। ଏଠୁ ଆମେ m into m, m square is equal to 6 ପାଇଲେ ବା m ପାଇବା 6ର ରୁଟ୍ ଓଭର, ତା ପୂର୍ବରୁ ପ୍ଲସ୍ ମାଇନସ୍ ଚିହ୍ନ ଦେଲେ। ତାହେଲେ m ର ପ୍ଲସ୍ ମାଇନସ୍ ରୁଟ୍ 6 ମୂଲ୍ୟ ପାଇଁ ଆମର ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବେ। ଏଇଭଳି ଭାବରେ ଆମେ ତାର ସମାଧାନ କରିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ। ଇଏ ଗୋଟେ ସମୀକରଣ ଦେଇଛି, ଇଏ ଗୋଟେ ସମୀକରଣ ଦେଇଛି। କେ ର ମୂଲ୍ୟ କେତେ ହେଲେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବେ? ଅସଂଖ୍ୟ ସମାଧାନର ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ଏଇଟା ହେଉଛି ତାର ସର୍ତ୍ତ। ଆମର ଦେଖନ୍ତୁ, ପ୍ରଥମ ସମୀକରଣ ଦେଇଛି 2x minus 5y plus 3 is equal to 0। ଏଇଠୁ ଆପଣମାନେ a1 ହେଲା 2, b1 ହେଲା -5, c1 ହେଲା 3 ପାଇପାରିବେ। ଦ୍ୱିତୀୟ ସମୀକରଣ ଦେଇଛି 4x minus 10y is equal to k, ଯେଉଁଟାକି minus k is equal to 0 ମୁଁ କଲି। ଏଇଠି ଆପଣମାନେ a2 ହେଲା 4, b2 ହେଲା -10 ଏବଂ c2 ହେଲା ମାଇନସ୍ କେ। ଆପଣମାନେ ଏମିତି ଏଇ ଦୁଇଟିରୁ a1, b1, c1 ଏବଂ a2, b2, c2 ପାଇଲେ। ବର୍ତ୍ତମାନ ଆମର ସର୍ତ୍ତ ହେଉଛି, ଏଠି ଲେଖିଥିଲେ ସର୍ତ୍ତ a1 by a2 is equal to b1 by b2 is equal to c1 by c2। ଏଇଠି ପ୍ରୟୋଗ କଲେ a1 ବଦଳରେ 2, a2 ବଦଳରେ 4, b1 ହେଲା -5, b2 ହେଲା -10, c1 3, c2 ହେଲା ମାଇନସ୍ କେ। ଏଇଭଳି ଭାବରେ ଆମେ ଲେଖିପାରିବା। ବର୍ତ୍ତମାନ ଇଏ ଦେଖନ୍ତୁ, 2 by 4 1 by 2, minus 5 by minus 10 1 by 2। ତେଣୁ ଆମେ ସେଇ ଯେକୌଣସି ଗୋଟିକୁ ବିଚାରକୁ ନେଲେ, ଏଇଟାକୁ ଆମେ 1 ବାଇ 2 ଲେଖିଲେ is equal to 3 by minus k। Minus k into 1 minus k is equal to 2 into 3 6। ଏଇଠୁ ଆମେ ପାଇପାରିବା k equal to minus 6। ତେଣୁ କେ ର ମୂଲ୍ୟ -6 ପାଇଁ ବା -6 ହେଲେ ଏଇ ସମୀକରଣ ଦ୍ୱୟରେ ଆମର ଅସଂଖ୍ୟ ସମାଧାନ ରହିବେ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଞ୍ଚମ ପ୍ରଶ୍ନ, ପି ର କେଉଁ ମାନ ପାଇଁ px minus y equal to 5 ଏବଂ x plus 2y equal to 11 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଦେଇଛି ଅସଙ୍ଗତ। ତାର ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ତାର ସର୍ତ୍ତ। ଏଇଠି ଦେଖନ୍ତୁ, ପ୍ରଥମ ସମୀକରଣ ହେଲା px minus y minus 5 equal to 0 ଲେଖିପାରିବା। ଇକ୍ୱାଲ୍ ଟୁ 5 ଦେଇଛି, ଲେଫ୍ଟ ସାଇଡ଼କୁ ନେଇଗଲେ minus 5 equal to 0। ଏଇଠି ଆପଣମାନେ a1 equal to p, b1 equal to minus 1, c1 equal to minus 5 ପାଇପାରିବେ। ସେଇଭଳି ଦ୍ୱିତୀୟ ସମୀକରଣରେ x plus 2y minus 11 equal to 0 ଲେଖିପାରିବା। A2 equal to 1, b2 equal to 2, c2 equal to minus 11 ଆମେ ଲେଖିପାରିବା। ବର୍ତ୍ତମାନ ଅସଙ୍ଗତର ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ଏଇଠି ଆମେ ପ୍ରୟୋଗ କଲେ a1 ବଦଳରେ p, a2 ବଦଳରେ 1, b1 ହେଉଛି -1, b2 ବଦଳରେ 2 is not equal to c1 by c2 minus 5 by minus 11 ଏମିତି ଲେଖିପାରିବା। ଏଇ ପାର୍ଟକୁ ଆମେ ଛାଡ଼ିଦେଲେ ବର୍ତ୍ତମାନ p into 2 ବା 2p equal to 1 into minus 1 ହେଇଗଲା -1, ବା ଏଠୁ ଆମେ ପାଇପାରିବା p is equal to minus 1 by 2। ତେଣୁ p ର ମୂଲ୍ୟ -1 ବାଇ 2 ହେଲେ ଏଇ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, 2x plus 3y is equal to 7 ଏବଂ 3x plus 2y equal to 3 ସହ ସମୀକରଣ ଦ୍ୱୟରୁ x minus y ର ମୂଲ୍ୟ ନିର୍ଣ୍ଣୟ କର, ମାନ ନିର୍ଣ୍ଣୟ କର। ଦ୍ୱିତୀୟ ସମୀକରଣଟି ପ୍ରଥମେ ମୁଁ ଲେଖିଲି 3x plus 2y is equal to 3। ପ୍ରଥମ ସମୀକରଣକୁ ତା ତଳେ ଲେଖିଲି 2x plus 3y is equal to 7। ତାକୁ ମୁଁ ଯଦି ମାଇନସ୍ କଲି, 3x ରୁ 2x ଗଲେ x, ପ୍ଲସ୍ 2y ରୁ ମାଇନସ୍ 3y ଗଲେ minus y is equal to 3ରୁ 7 ଗଲେ ମାଇନସ୍ 4। ଆପଣମାନେ ଏଇଭଳି ସିଧାସଳଖ କରିପାରିବେ। ଏକ୍ସ ମାଇନସ୍ ୱାଇର ମୂଲ୍ୟ ମାଇନସ୍ 4 ହେବ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, x plus y plus 1 equal to 0 ଏବଂ 3x plus 3y plus k equal to 0ର ଅସଂଖ୍ୟ ସମାଧାନ ରହିଲେ କେ ର ମୂଲ୍ୟ କେତେ ହେବ? କେ ର ମାନ କେତେ ହେବ? ଅସଂଖ୍ୟ ସମାଧାନ ମାନେ ସଙ୍ଗତ, ତାର ଅର୍ଥ ହେଉଛି ସଙ୍ଗତ ଓ ନିର୍ଭରଶୀଳ। ତାର ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ଏଇଟା ଆପଣମାନେ ତାର ସର୍ତ୍ତ ଜାଣିଛନ୍ତି। ବର୍ତ୍ତମାନ ଆମେ ଦେଖିବା x plus y plus 1 equal to 0। ଏଇଠି a1 ହେଉଛି 1, b1 ହେଉଛି 1, c1 ହେଉଛି ମଧ୍ୟ 1। ପୁଣି ଦ୍ୱିତୀୟ ସମୀକରଣରେ 3x plus 3y plus k equal to 0ରେ a2 ହେଉଛି 3, b2 ହେଉଛି 3 ଏବଂ c2 ହେଉଛି k। ବର୍ତ୍ତମାନ ଆମେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିବା, ଯେଉଁଟା ଲେଖିଛନ୍ତି a1 by a2 is equal to b1 by b2 is equal to c1 by c2। ଏଇଠି ଦେଖନ୍ତୁ, a1 by a2, a1 1, a2 3, 1 by 3, b1 1, b2 3, 1 by 3 is equal to c1 by c2, c1 ହେଲା 1, c2 ହେଲା k। ତାହେଲେ 1 by k equal to 1 by 3 କୁ ବିଚାରକୁ ନେଲେ ଆମେ k equal to 3 ହେବ। K into 1 k, 3 into 1 3, k equal to 3 ହେବ। ତେଣୁ ଆମର k ର ମୂଲ୍ୟ, ସରି, 3 ହେଲେ, k ର ମୂଲ୍ୟ 3 ହେଲେ ଆମର ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବେ। ତାହେଲେ k equal to 3 ଆମେ ପାଇଲେ। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାରେ 36 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କ ଦ୍ୱୟର ଅନ୍ତର କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆପଣମାନେ ଜାଣିଛନ୍ତି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟିଏ ଦଶକ ଅଙ୍କ ଥାଏ ଆଉ ଗୋଟିଏ ଏକକ ଅଙ୍କ ଥାଏ। ମନେ କରନ୍ତୁ ଦଶକ ଅଙ୍କ ହେଉଛି ଏକ୍ସ, ଏକକ ଅଙ୍କ ହେଉଛି ୱାଇ, ତାହେଲେ ସଂଖ୍ୟାଟି ହେବ 10x plus y। ଏଇଟା ଆପଣମାନେ ଜାଣିଛନ୍ତି। ଏଇ ସଂଖ୍ୟାରେ 36 ଯୋଗ କଲେ, ସଂଖ୍ୟାରେ, ଏଠି ହେଲା ସଂଖ୍ୟାରେ 36 ଯୋଗ କଲେ କ'ଣ ହେଉଛି? ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତା ମାନେ ସ୍ଥାନ ବଦଳିଲେ, ଏଠି ଲେଖିଦେବା, ସ୍ଥାନ ବଦଳିଲେ ଦଶକ ଅଙ୍କ ହେବ ୱାଇ, ଏକକ ଅଙ୍କ ହେବ ଏକ୍ସ। ମାନେ ଦଶକ ପ୍ରଥମେ ଏକ୍ସ ଥିଲା, ଏକକ ୱାଇ ଥିଲା, ସ୍ଥାନ ବଦଳିଗଲା, ଦଶକ ଘରେ ୱାଇ ରହିବ, ଏକକ ଅଙ୍କରେ ଆମର ଏକ୍ସ ରହିବ। ତାହେଲେ ଏଇଠି ସଂଖ୍ୟାଟି କେତେ ହେବ? 10y plus x। ତା ମାନେ ଏମିତି ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ ସଂଖ୍ୟାଟି ହେଇଯିବ 10y plus x। ଅର୍ଥାତ୍ ଏଇ ମୂଳ ସଂଖ୍ୟାରେ 36 ଯୋଗ କଲେ ଆମର ଯେଉଁ ନୂତନ ସଂଖ୍ୟାଟି ବାହାରିବ 10y plus x ହେଇଯିବ। ଏଇଠି ଆମର ସ୍ଥାନ ବଦଳି କରି ଏଇ ଅଙ୍କଟି ତିଆରି ହେଇଛି। ବର୍ତ୍ତମାନ ଆମେ ସମାଧାନ କରିବା। 36 ରହିଲା ଏଇ ସାଇଡ଼୍ରେ, ଏଇ 10x plus ୱାଇକୁ ଡାହାଣ ପାର୍ଶ୍ୱକୁ ନେବା। 10y plus x minus 10x minus y। ତା ମାନେ 36 ଇଏ ହେଇଗଲା, 10y minus y ହେଲା 9y plus x minus 10x minus 9x। ଆମେ ଆକୁ ଏ ପାର୍ଶ୍ୱକୁ ନେଇଗଲି, 9 into whole into y minus x is equal to 36, ବା ଆମେ y minus x is equal to 36 by 9 is equal to 4 ଲେଖିପାରିବା। ତାହେଲେ ଏଇ 4 ହେଉଛି right answer. Y minus x ହେଲା 4, ତାମାନେ ଅଙ୍କଦ୍ୱୟର ଅନ୍ତର ଆପଣମାନେ ପାଇଲେ 4। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, କେ ର କେଉଁ ମାନ ପାଇଁ 2x plus ky equal to 10 ଏବଂ 3x plus 6y equal to 12 ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ସମାନ୍ତର ହେବେ? ତାର ସମାଧାନ କରିବା।
ଲେଖଚିତ୍ର ପରସ୍ପର ସମାନ୍ତର ହେବେ, ଏ ଦୁଇଟା ଲାଇନ୍ ହେଲା, ଇଏ ସମାନ୍ତର ହେବେ, ଏମିତି ପରସ୍ପର ସମାନ୍ତର ହେବେ। ସମାନ୍ତର ହେବେ ତାର ଅର୍ଥ ହେଉଛି ଅସଙ୍ଗତ। ଅସଙ୍ଗତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଆଉ ତାର ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ଅସଙ୍ଗତ ହେଲେ ଆମର ତାର ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ବର୍ତ୍ତମାନ ସମୀକରଣ ଦ୍ୱୟ ଲେଖିବା। 2x plus ky is equal to 10 ଦେଇଛି, ତାକୁ minus 10 is equal to 0 ଲେଖିପାରିବା। ଏଇଠୁ a1 ହେଲା 2, b1 ହେଲା k, c1 ହେଲା ମାଇନସ୍ 10। ଦ୍ୱିତୀୟ ସମୀକରଣକୁ ଲେଖିବା, 3x plus 6y is equal to 12, minus 12 is equal to 0 ଲେଖିଲେ। ଏଇଠି a2 ହେଲା 3, b2 ହେଉଛି 6, c2 ହେଉଛି ମାଇନସ୍ 12। ଏଇସବୁ a1, b1, c1 ଏବଂ a2, b2, c2ର ମୂଲ୍ୟ ଏଇଠି ପ୍ରୟୋଗ କଲେ ଆମେ ପାଇବା a1 by a2 2 by 3, b1 by b2 k by 6 is not equal to minus 10 by minus 12। ବର୍ତ୍ତମାନ ଏଇ ଦୁଇଟିକୁ ବିଚାର କଲେ ଆମେ ପାଇବା 3 ଇଣ୍ଟୁ କେ ବା 3k is equal to 2 into 6 ବା 12। ତାହେଲେ ଆପଣମାନେ k equal to 12 divided by 3 equal to 4 ପାଇପାରିବେ। ତା ମାନେ ଆପଣମାନେ କେର ମୂଲ୍ୟ 4 ପାଇଲେ। କେର ମୂଲ୍ୟ 4 ପାଇଁ ଏଇ ଦୁଇଟି ସହସମୀକରଣର ଲେଖଚିତ୍ର ପରସ୍ପର ସମାନ୍ତର ହେବେ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 10। ଯଦି kx minus 5y equal to 2 ଏବଂ 6x plus 2y equal to 7 ସହସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହୁଏ, ତେବେ କେ ର ମାନ କେତେ ହେବ? ଅସମ୍ଭବ ହେବେ ତାର ଅର୍ଥ ହେଉଛି ଆମର ଅସଙ୍ଗତ। ଅସମ୍ଭବ ହୁଏ ମାନେ ଅସଙ୍ଗତ ତାର ସର୍ତ୍ତ। ତାର ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ବର୍ତ୍ତମାନ ଆମେ k ର ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଥମ ସମୀକରଣ ହେଲା kx minus 5y equal to 2, ଯେଉଁଟାକି minus 2 equal to 0 ଲେଖିପାରିବା। ଏଠି a1 ହେଲା k, b1 ହେଲା ମାଇନସ୍ 5, c1 ହେଲା ମାଇନସ୍ 2। ସେଭଳି ଦ୍ୱିତୀୟ ସମୀକରଣକୁ ଲେଖିବି, 6x plus 2y equal to 7, ମାନେ minus 7 equal to 0। a2 ହେଲା 6, b2 ହେଲା 2, c2 ହେଲା ମାଇନସ୍ 7। ଏଇଠି ପ୍ରୟୋଗ କଲେ a1 by a2, a1 ହେଲା k, a2 ହେଲା 6, k by 6 is equal to b1 by b2 minus 5 by 2 is not equal to c1 by c2 minus 2 by minus 7। ସେଇଭଳି ଭାବରେ ଏଇ ଦୁଇଟିକୁ ବିଚାର କଲେ ଆମେ ପାଇବା 2 ଇଣ୍ଟୁ କେ ବା 2k is equal to 6 into minus 5, ଯେଉଁଟାକି ହେଇଗଲା ମାଇନସ୍ 30। ଆପଣମାନେ ଏଇଠୁ କେ ପାଇପାରିବେ simply minus 30 divided by 2 is equal to minus 15। ତାହେଲେ ମାଇନସ୍ 15 ହେବ ଆନ୍ସର୍। ତା ମାନେ କେର ମୂଲ୍ୟ ମାଇନସ୍ 15 ହେଲେ ଏଇ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ଏଇଭଳି ଭାବରେ ଆପଣମାନେ ତାର ଉତ୍ତର ମାଇନସ୍ 15 ପାଇଲେ। ଏଇଭଳି ଭାବରେ ଆମର ଅବଜେକ୍ଟିଭକୁ ନେଇ ପ୍ରସ୍ତୁତ ଭିଡ଼ିଓ ଜାରି ରହିବ। ଆଜି ପାଇଁ ଏତିକି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.